ଚାଲି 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 ଆସିଲି ଘଞ୍ଚ ଅରଣ୍ୟ ମଧ୍ୟରେ। ସେ କୋଉଠୁ ନ ପାଇଲି ମୃଗର ସନ୍ଧାନ। ସେ କଣ କରିବି? ସେ ଋତୁରାଜ ମଧ୍ୟଟା ମତେ ବାରମ୍ବାର କାହିଁକି ସ୍ୱାଗତ ଜଣାଉଛି? ଆଉ ସେଇ ଧରଣୀ ରାଣୀଟା ମଧ୍ୟ ସତରେ ଆଜି ସେ ଋତୁରାଜ ମଧ୍ୟ ମତେ ବାରମ୍ବାର କାହିଁକି ସ୍ୱାଗତ ଜଣାଉଛି? ଆନନ୍ଦ ଫୁଲ ବନେ ପ୍ରତୀକ ଋତୁରାଜ କରୁଛି ସ୍ୱାଗତ। ସମୀର ଥିରି ଥିରି ଚରଣ ଝରି ଝରି ଦିଶୁଛି କି ଶୋଭିତ। ଆନନ୍ଦ ଫୁଲ ବନେ ପ୍ରତୀକ ଋତୁରାଜ କରୁଛି ସ୍ୱାଗତ। ଆନନ୍ଦ ଫୁଲ ବନେ ପ୍ରତୀକ ଋତୁରାଜ କରୁଛି ସ୍ୱାଗତ। ସମୀର ଥିରି ଥିରି ଚରଣ ଝରି ଝରି ଦିଶୁଛି କି ଶୋଭିତ। ସମୀର ଥିରି ଥିରି ଚରଣ ଝରି ଝରି ଦିଶୁଛି କି ଶୋଭିତ। ଆନନ୍ଦ ଫୁଲ ବନେ ପ୍ରତୀକ ଋତୁରାଜ କରୁଛି ସ୍ୱାଗତ। ଆନନ୍ଦ ଫୁଲ ବନେ ପ୍ରତୀକ ଋତୁରାଜ କରୁଛି ସ୍ୱାଗତ। ସମୀର ଥିରି ଥିରି ଚରଣ ଝରି ଝରି ଦିଶୁଛି କି ଶୋଭିତ। ସମୀର ଥିରି ଥିରି ଚରଣ ଝରି ଝରି ଦିଶୁଛି କି ଶୋଭିତ। ଆନନ୍ଦ ଫୁଲ ବନେ। ସତରେ ସେ ମାଳତୀ ଜୁଇ କେତେ ସୁନ୍ଦର ଭାବରେ ଫୁଲଟେ ଫୁଟିଛି। ମାଳତୀ ଜୁଇ ଯାଇ ଟଗର ମନ୍ଦାର ଫୁଟିଛି କେତେ ଫୁଲ। ତମେ କହିଲେ ବି ଆପଣାଇ ଚାଲେ ମୁଖରେ ପ୍ରୀତି ଫୁଲ। ମାଳତୀ ଜୁଇ ଯାଇ ଟଗର ମନ୍ଦାର ଫୁଟିଛି କେତେ ଫୁଲ। ଯତନ କରି ନେବି ଆପଣାଇ ଚାଲେ ମୁଖରେ ପ୍ରୀତି ଫୁଲ। ବସନ୍ତ ହାତ ଚାରି କହି ଦଉଛି, ଫଗୁଣ ସାତ ରଙ୍ଗ ମତେ ଛୁଉଛି। ଋତୁରାଜ କରେ ମତେ ସ୍ୱାଗତ। ଆନନ୍ଦ ଫୁଲ ବନେ ପ୍ରତୀକ ଋତୁରାଜ କରୁଛି ସ୍ୱାଗତ। ଆନନ୍ଦ ଫୁଲ ବନେ ପ୍ରତୀକ ଋତୁରାଜ କରୁଛି ସ୍ୱାଗତ। ସମୀର ଧୀରେ ଧୀରେ ଚରଣ ଝରି ଝରି ଦିଶୁଛି କି ଶୋଭିତ। ସମୀର।
ବନ ପ୍ରତୀକ। ହେ ଭଗବାନ, ମୁଁ ତ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କଥା ଭୁଲି ଯାଇଛି। ମୋତେ ତ ମୋ ବାବା ଗୋଟିଏ ଚିଠିଟେ ପଠେଇଛନ୍ତି। ସେ ଚିଠିରେ କଣ ଲେଖା ହେଇଛି, ପ୍ରଥମେ ତାକୁ ପଢ଼ିବାକୁ ପଡ଼ିବ। ଆରେ, ଏ ଚିଠିରେ ତ ଲେଖା ହେଇଛି, ଆରେ ବାବା ପ୍ରତ୍ୟେକ, ତୁ ତ ରାଜ୍ୟକୁ ଅତିକ୍ରମ କରିଛୁ। ଯେତେବେଳେ ତୁ ରାଜ୍ୟ ଅତିକ୍ରମ କରିସାରିବୁ, ରାଜ୍ୟର ଶେଷ ସୀମାନ୍ତରେ ଗୋଟିଏ ଶିବ ମନ୍ଦିର ପଡ଼ିବ। ପ୍ରଥମେ ଯାଇ ସେ ଦେବଦେବ ମହାଦେବକୁ ଦର୍ଶନ କରି ତାପରେ ଚାଲି ଆସିବୁ ସୌନ୍ଦର୍ଯ୍ୟ ନଗରୀକୁ। ଆଉ ମୋ ବାପା ଏହା ମଧ୍ୟ ଲେଖିଛନ୍ତି ଯେ ଯେତେବେଳେ ତୁ ରାଜ୍ୟକୁ ଚାଲି ଆସିବୁ, ତୋତେ ସୌନ୍ଦର୍ଯ୍ୟ ନଗରୀରେ ରାଜା କରିବି। ଆରେ, ଇଏ ତ ଖୁସିର କଥା। ମୋ ବାପା ଚାହୁଁଛନ୍ତି ମୋତେ ସେ ସୌନ୍ଦର୍ଯ୍ୟ ନଗରୀରେ ରାଜା କରିବା ପାଇଁ। ତାହେଲେ ଏଠି ଆଉ କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ମୋ କାର୍ଯ୍ୟ ସାରି ଚାଲିଯିବି ସେ ମୋର ସୌନ୍ଦର୍ଯ୍ୟକର ଜନ୍ମ ମାଟିକୁ।
ଆରେ ସାଙ୍ଗମାନେ, ଆମ ବାବାଙ୍କ ଅନୁମତି ମାଗି ଆସିଅଛୁ ଆମେ ଏଇ ସୀମାଞ୍ଚଳର ଏ ଫୁଲ ଉଦ୍ୟାନକୁ।
ହଁ ଜେଜେମା।
ହେଲେ ଆଜି କାହିଁକି ଜାଣି ଫୁଲ ଗୁଡ଼ାକ ମୋତେ ଝଡ଼ି ଯାଇଛି।
ହଁ ଲୋ।
ସାଙ୍ଗ, ସତରେ ଏଇ ଶୈଳ ଫଗୁଣରେ କି ରଙ୍ଗ ଦେଇଛି ନା?
ହଁ ଲୋ।
ସବୁଜ ଝଡ଼ି ଯାଉଛି। ମଙ୍ଗଳ ପୁଣି ଧରି ଦୁଃଖ ଲାଗୁଛି ଲୋ।
କଣ କହିଲ?
ଶୁଣିବ?
ହଁ ଲୋ।
ଏ ସଖୀ।
ବଉଲା।
ଶୈଳ ଫଗୁଣରେ କହିପାରିବ କି ମନ କିଆ କହିପାରିବ କି ମନ କିଆ ଷୋଳ ଫଗୁଣରେ ଏ କୁଆଁରୀ ମନେ ଲାଗେ ଭାବନା ଏହି ହୃଦୟରେ। ଫୁଲ ଫୁଟିଲେ କି ଲାଭ ଭ୍ରମର ନ କହିପାରିବ କି ମନ କିଆ କହରେ, କହିପାରିବ କି ମନ କିଆ କହରେ ଷୋଳ ଫଗୁଣରେ। ଆରେ ସାଙ୍ଗମାନେ, ଶୁଣୁଛ ନା?
ହଁ ଲୋ।
ଆଜି କିଆ କହିଲି ତୋରା ଲାଗୁଅଛି ମଧୁର। ମଳୟ ପବନ ଗାଉଛି ପ୍ରେମ ଗୀତ କେଡ଼େ ସୁନ୍ଦର। ସଜତି ସଖୀ ସାଜିଛି ଅତିଥି, ଏ ଘରେ ରାଣୀ ସଜେଇ ଦେଇଛି। ଋତୁରାଜ ସୁଖ କଥା କହିବ କିଏ କହିପାରିବ କି ମନ କିଆ କହରେ, କହିପାରିବ କି ମନ କିଆ କହରେ। ଷୋଳ ଫଗୁଣରେ ଏ କୁଆଁରୀ ମନେ ଏ ନୂଆ ଭାବନା ଜାଗେ ହୃଦୟରେ। ଫୁଲ ଫୁଟିଲେ କି ଲାଭ ଭ୍ରମର ନ କହିପାରିବ କି ମନ କିଆ କହରେ, କହିପାରିବ କି ମନ କିଆ କହରେ ଷୋଳ ଫଗୁଣରେ। ରେ ବାଳାମାନେ, ସତରେ ଫୁଲଟା ସିନା ଝାଉଁଳି ଯାଇଛି, ହେଲେ ଷୋଳ ନଗରୀ କଣ ବା କହିବି ଯେ? ତମ କଣ ସେ ଦୃଶ୍ୟ ଦେଖି କିଛି କହିବାକୁ ଇଚ୍ଛା ହଉନି କି?
ଇମା, ଆଲେ ବୋଲା।
ହଁ।
ଆମକୁ ପୁଣି ଇଚ୍ଛା ହଉନି? ଏ ସାଙ୍ଗ, ଦେଖଲୁ ଦେଖ, ଆଜି ଆମ ଫୁଲେଇନା କେମିତି ସୁନ୍ଦର ଦେଖାଯାଉଛି।
ହଁ ମା।
ଏ ମୁଁ ଜାଣିଛି ତମେ କଣ ପାଇଁ ଏତେ ସଜ ହେଇଛ।
କଣ କହିଲ?
ଏ ବୋଲ, ସତ କୁହ, ତମେ ମନେ ମନେ କାହାକୁ ଭଲ ପାଇ ସାରିଛ ନା?
ଆଜି ନାଇଁ କାଲି, କାହିଁକି ତୁମେ ଏପରି ସବୁ କହିଯାଉଛ ନା?
ଏ ମା, ସତରେ ନା କଣ? ନାଇଁ ନାଇଁ, ମତେ ଲାଗୁଛି କାହା ନା କାହା ସହିତ ତମକୁ ପ୍ରେମ ହେଇଛି ଲୋ।
ଏ ରହିଯାଅ, ଜମା ସେପରି କୁହନି ଏ ସମୟରେ।
ଏ ଆମକୁ କହିବାକୁ ପଡ଼ିବ ଲୋ, ଆମେ ଜମା କେତେ ପ୍ରେମ କରିଲାଣି। ଶୁଣିବ?
କହୁନ।
ତାହେଲେ ଶୁଣଲ।
କଣ ଲୋ?
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ରାଜକୁମାରୀ ହାୟ।
ରାମ।
କେମିତି ହଉଛି ଦେଖୁନ, ମନଟା ଉଚ୍ଛନ୍ନ ହେଇ ପଡୁଛି। ଏ ଫୁଲି ଦାମ ଧରଲ କାଲି ସୁନ୍ଦର ଗୁଇଲ ରୂପ ମାନସୀ, ଦାମ ଧରଲ କାଲି ସୁନ୍ଦର ଗୁଇଲ ରୂପ ମାନସୀ।
ଏ ସାଙ୍ଗ, ଆଜି ନା କାଲି କାହିଁକି ତୁମେ ସେ ପ୍ରେମ ପ୍ରେମ ବିଷୟରେ କହି ଯାଉଛ ଲୋ?
ଆରେ ରାଜକୁମାରୀ, ଆଗକୁ ଆହୁରି ଅଛି।
ହଁ। ଆହୁରି ପୁଣି କଣ କହିବା?
ଏ ତମେ କଣ ଏତିକି ଜାଣିନ? ଏ ବୁଝିବା ସୁଝିବା ବୟସ ହେଲାଣି ଲୋ, ଆମେ ଆଉ କେତେ ଦିନ ତମ ସହିତ ରହିଥିବୁ?
ତମେ କଣ କହିବାକୁ ଚାହୁଁଛ କି ତୁମେ?
ମୁଁ କଣ କହିବାକୁ ଚାହୁଁଛି, ସେଇ ସରଗ ପରି ଠାରୁ ନା ତମେ ଦେଖିବାକୁ ଖୁବ ସୁନ୍ଦର। ଜାଣିଛ ଦେଖିବାକୁ କେତେ ସୁନ୍ଦରୀ?
କଣ?
ଏ ସରଗ ପରି ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକୁ ସପନେ ଦେଖି ରାତି ସାରା ଭାଲୁଅଛ। ସରଗ ପରି ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକୁ ସପନେ ଦେଖି ରାତି ସାରା ଭାଲୁଅଛ। କିଏ ସେ ରାଜକୁମାର ଦେଖି ହେଉଛ କୋଳା, କିଏ ସେ ରାଜକୁମାର ଦେଖି ହେଉଛ କୋଳା, ମନ ଚିନ୍ତା ନେଇ କର ନିଶ୍ଚୟ ପାଇବ ବର, ମନ ଚିନ୍ତା ନେଇ କର ଗୋ ନିଶ୍ଚୟ ପାଇବ ବର। ଏ ଦାମ ଧରଲ କାଲି ସୁନ୍ଦର ଗୁଇଲ ରୂପ ମାନସୀ, ଦାମ ଧରଲ କାଲି ସୁନ୍ଦର ଗୁଇଲ ରୂପ ମାନସୀ।
ହଁ। ସତ ତମ। ଆରେ ସାଙ୍ଗମାନେ, ଥାଉ ଥାଉ, ତମ ସେ ଛୋଟ ମୋଟ କଥା ସେତିକି ଥାଉ।
ହଁ।
ହେଲେ ଆଜି ହେଉଛି ଦେବଦେବ ମହାଦେବଙ୍କର ମହାଶିବରାତ୍ରି।
ହଁ।
ହେଲେ ଆଜି ବାବାକୁ ଆମେ ଅନୁମତି ମାଗି ଆସିଛେ ଯେ ଆମେ ଶିଳାଚଳରେ ସୀମାନ୍ତରରେ ସେ ଦେଖାଯାଉଥିବା ଶିବ ମନ୍ଦିରକୁ ଯାଇ ଆମେ ଆଜି ପୂଜା ଅର୍ଚ୍ଚନା କରିବା ନା।
ଏ ଝିମା, ତାହେଲେ କଣ ଯିବା ଲୋ?
ତାହେଲେ ଯିବା।
ଚାଲ ଲୋ।
ଚାଲ ଚାଲ।
ହଁ।
ଯିବାଲୋ। ଆରେ ଏଇ ସାଙ୍ଗମାନେ, ସେ ଯୁବକ ଜଣକ କିଏ? ଆଉ ଏଠାକୁ କଣ ପାଇଁ ଆସିଛନ୍ତି?
ଏ ହେଲେ ଜାଣିଛ ଲୋ, ହଠାତ୍ ଆମ ଉଦ୍ୟାନରେ ଆଉ ଏ ମନ୍ଦିରରେ କି କାମ ମା?
ତମେ ତାଙ୍କୁ ପଚାରିଲ।
ଏଇଟା ତ ଆମ ଝିଅମାନଙ୍କର କାମ। ଏ ଅପା, କଣ ପୁରୁଷମାନେ ଏଇଟାକୁ ଆସନ୍ତି କି ଲୋ? ଛି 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 ଛି।
ଏଇ ସାଙ୍ଗ, ସତରେ ଆଉ କିଛି ତାଙ୍କୁ କୁହନି। ସେ ଦେଖୁନା, ପ୍ରଥମ ଥର ପାଇଁ ଏ ଯୁବକକୁ ଆମେ ଦେଖୁଛୁ ନା?
ହଁ।
ସେ ଦେଖିବାକୁ ମଧ୍ୟ କେତେ ଯେ ସୁନ୍ଦର ନା। ଏ ବୋଲ, ତମେ ତାଙ୍କ ପରିଚୟ ପଚାର, ମୁଁ ସେଇଠି ଅପେକ୍ଷା କରୁଛି ଲୋ।
ଠିକ ଅଛି ଲୋ। ଏ ଯୁବକ, ଏ।
କଣ?
କଣ ହେଲା ଏମିତି ବସିଛ?
ଏଠି ତୁମେ କଣ କରୁଛ?
କଣ କରୁଛୁ ଦେଖାଯାଉନି? ଏଇ ଫୁଲ ଉଦ୍ୟାନରେ ଖେଳୁଛୁ ଆମେ।
ଫୁଲ ଉଦ୍ୟାନରେ ଖେଳୁଛ?
ହଁ।
ନା ଫୁଲ ଉଦ୍ୟାନକୁ ନଷ୍ଟ କରୁଛ?
ନା ନା, ଆମେ ମନ୍ଦିରକୁ ପୂଜା କରିବା ପାଇଁ ଆଇଥିଲୁ। ପୂଜା କରିକି ଏ ଫୁଲ ଉଦ୍ୟାନ ଦେଖିକି ଏଠି ଟିକେ ଖେଳାଖେଳି କରୁଛୁ ବା।
ପୂଜା କରିବା ପାଇଁ ଶିବ ମନ୍ଦିରକୁ ଆସିଥିଲ?
ହଁ।
ଆଉ ଶେଷରେ ଫୁଲ ଉଦ୍ୟାନକୁ ନଷ୍ଟ କରିଦେଲ?
ନା। ନା।
ଏଇଟା କଣ ଠିକ କଥା?
ଏ ଆରେ ବାବା, ଏ ଫୁଲ ଉଦ୍ୟାନରେ ଖେଳୁ ଖେଳୁ ଏ ଫୁଲଟା ସବୁ ଝଡ଼ି ଯାଇଛି।
ଆଚ୍ଛା।
ହଁ।
ଫୁଲଟା ଝଡ଼ି ଯାଇଛି ନା ତୁମେ ମାନେ ଜାଣି ଶୁଣିକି ତାକୁ ତଳେ ଦେଇଛ?
ଏ ସେମିତି କୁହନି। ଜାଣିଛ ତ, ଝିଅ ପାଇଁ ଟିକେ ଚଗଲି, ଟିକେ ଦୁଷ୍ଟାମି ଥାଆନ୍ତି।
ଆରେ ଜାଣିଛି, ଜାଣିଛି, ଜାଣିଛି। ହେଲେ କିଏ ତୁମେ ମାନେ?
ଆମେ କିଏ? ଆରେ ତମେ ପଚାରୁଛ ଭିତରକୁ, ତମେ କୁହ, ତମେ କିଏ, ତମ ନାଁ କଣ, ତମ ପରିଚୟ କଣ?
ମୋ ନାଁ ଶୁଣିବା ପାଇଁ ଚାହୁଁଛ?
ହଁ।
ମୋ ରାଜ୍ୟ କୋଉଠି?
ହଁ।
ଏତେ ଶୀଘ୍ର?
ଆଉ କଣ?
ଠିକ ଅଛି, ଯେତେବେଳେ ପରିଚୟ ପାଇଁ ପ୍ରକାଶ କରିଛ, ଆଜି ନିଶ୍ଚୟ ଦେବି ମୋ ପରିଚୟ।
ହଉ।
ସଚ ଦେବି।
ହଁ।
ସଖୀ, ସହଜରେ ତୁ ଶୁଣଲୋ ପରିଚୟ ମୋହର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର।
ସହଚରୀ ସୁନାର ପରିଚୟ ମଧୁର, ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସଖୀ ସହଚରୀ ସୁନାର, ସଖୀ ସହଚରୀ ସୁନାର ପରିଚୟ ମଧୁର। ସଖୀ ସହଚରୀ ସୁନାର ପରିଚୟ ମଧୁର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସଜନବନ୍ଦୀ, ଶୁଣିପାରୁଛ ନା? ଆସିଥିଲି ମୁଁ ଫୁଲ ଉଦ୍ୟାନ ଭ୍ରମଣ କରିବା ପାଇଁ, ତୁମ ସାଥିରେ ମୋର ଦେଖା ହେଲା ଜାଣି ଦ୍ୱିତୀୟ ସଖୀ। ଆସିଥିଲି ମୁଁ ଫୁଲ ଉଦ୍ୟାନ ଭ୍ରମଣ କରିବା ପାଇଁ, ତୁମ ସାଥିରେ ମୋର ଦେଖା ହେଲା ଜାଣି ଦ୍ୱିତୀୟ ସଖୀ। ରୁଦ୍ରସେନ ଅଟନ୍ତି ପ୍ରିୟର, ରୁଦ୍ରସେନ ଅଟନ୍ତି ପ୍ରିୟର, ମାତା ପ୍ରତି ଭାନୁର। ରୁଦ୍ରସେନ ଅଟନ୍ତି ପ୍ରିୟର, ମାତା ପ୍ରତି ଭାନୁର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସଖୀ ସହଚରୀ ସୁନାର, ସଖୀ ସହଚରୀ ସୁନାର ପରିଚୟ ମଧୁର। ସଖୀ ସହଚରୀ ସୁନାର ପରିଚୟ ମଧୁର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସଜନବତୀ, ଆରେ ପରିଚୟ ଶୁଣିଲ? ତାହେଲେ ଯାଅ, ତୁମ ଜମାଙ୍କୁ କହିଦିଅ।
ଠିକ ଅଛି ବାବା। ଆଲୋ ଜେଜେମା।
ହଁ।
ଶୁଣିବ ତମ ପରିଚୟ?
ତାଙ୍କ ପରିଚୟ ତ ଶୁଣିଲି, ତୁ ଜାଣିଛ ନା?
କଣ କି?
ସେ ଦେଖିବାକୁ ଯେମିତି, ତାଙ୍କ ନାମ ମଧ୍ୟ ଠିକ ସେମିତି।
ହଁ ଲୋ।
ଦେଖିବାକୁ ଭାରି ସୁନ୍ଦର ନା?
ଆଲୋ ଜେଜେମା, ତମେ କଣ କହୁଛ ଲୋ? ତମେ ମାନେ ପ୍ରେମ କରୁନ ତ?
ଏ ଯୁବକ ସହିତ ଦେଖା ଆମର କିଛି ସମୟ ହେଇନି, ଆଉ ଏମିତି କଣ ଭାବି ଦଉଛ ଯେ?
ସତରେ?
ଏ ସାଙ୍ଗ।
ହଁ ଲୋ।
ମତେ ଲାଗୁଛି ମନେ ମନେ ଦେବଦେବ ମହାଦେବଙ୍କର ତାଙ୍କର ଆସିବ।
ହଁ ଲୋ।
ଏ ସାଙ୍ଗ।
ହଁ।
ଆମେ ଗୋଟେ କାମ କରିବା।
କଣ କିଲୋ?
ତୁମେ ଯାଇକି ସେ ବରଗଛ ମୂଳେ ଅପେକ୍ଷା କରିଥାଅ।
ଆଲୋ ଏ ରାଜକୁମାରୀ।
ମୁଁ ତାଙ୍କୁ ପରିଚୟ ଦେଇକି ଆସୁଛି।
ହଁ ଲୋ। ଆରେ ଏ ରାଜକୁମାରୀ।
ହଁ।
ଆଜିକାଲି ପିଲାମାନେ ନା ଭାରି ଦୁଷ୍ଟାମି, ଟିକେ ଦେଖି ଚାହିଁକି ରହିବ ଲୋ।
ଏ ସେ କଥା ତମେ ଚିନ୍ତା କରନି।
ଏ ମା, ହେଲେ ଗୋଟେ କଥା ସତ ହେଇଥାଉ, ତମ ବର ବି ମୋ।
ବର ପରିକା ହେଇଥାଉ।
ସତରେ?
ହଁ, ନହେଲେ ଅଧ ବାଟରେ ଛାଡ଼ି ଦେଇକି ଚାଲିଯିବ। ଏ ଏଥର ଆମେ ଆସୁଛୁ ଲୋ।
କୁଆଡ଼େ ଯାଉନି, ସେ ବର କଥା ମୋର ଅପେକ୍ଷା କରିଥାଅ।
ଏ, ଆରେ କୁଆଡ଼େ ଯାଉଛନ୍ତି ତମ ସହଚରୀ?
କାହିଁକି ମୋ ସାଙ୍ଗମାନେ କୁଆଡ଼େ ଚାଲିଗଲେ ସେ କଥା ମଧ୍ୟ ମୁଁ ଜାଣିନି।
ତୁମେ ଜାଣିନ?
ନା।
କାହିଁକି?
କାହିଁକି ନା ସେ ତ ମୋତେ ଜଣେଇ ନାହାନ୍ତି।
ଆଚ୍ଛା, ଆରେ ତୁମେ ହେଉଛ ତାଙ୍କ ଚିହ୍ନ, ସିଏ ହେଉଛନ୍ତି ତୁମମାନଙ୍କର ସଖୀ।
ହଁ।
ତୁମେ ତାଙ୍କ କଥା ଜାଣିବନି ତ କଣ ମୁଁ ଜାଣିବି?
ନା ନା, ଏ କଥାଟା ସତ ଯେ, ହେଲେ ହେଲେ ତମେ ଜଣେ ଗୋଟିଏ ରାଜକୁମାର।
ହେଲେ? ତୁମ ସହଚରୀ ମାନେ ମୋ ପରିଚୟ ତୁମକୁ ଦେଲେନି ନା କଣ?
ନା ନା।
ଦେଇଛନ୍ତି ନା?
ଦେଇଛନ୍ତି, ତମ ପାଖରୁ ମୁଁ ଶୁଣିଛି ତମ ପରିଚୟ।
ଆଚ୍ଛା।
ହେଲେ ସତ କହିବାକୁ ଗଲେ ନା, ତମେ ଦେଖିବାକୁ ଯେମିତି, ତମ ନାଁ ମଧ୍ୟ ଠିକ ସେମିତି।
କଣ କହିଲ? ମୁଁ ଦେଖିବାକୁ ଯେମିତି, ମୋ ନାଁଟା ମଧ୍ୟ ଠିକ ସେମିତି?
ହଁ।
ଆରେ ଜାଣିଛି ଜାଣିଛି, ଚିନି, ଏ ଯାଏ ତ ତୁମ ପରିଚୟ ମତେ ଦେଲନି।
ମୋ ପରିଚୟ?
ହଁ।
ନା ରେ ବାବା, ମୁଁ ମୋ ପରିଚୟ କାହାକୁ କହିପାରିବିନି।
କାହିଁକି?
କାହିଁକି ନା ଅପରିଚିତ ମଣିଷକୁ ନିଜ ପରିଚୟ ଦେବା ଏମିତି ଭଲ ନୁହେଁ।
ଦେଖ, ପରିଚୟ ଦେଇଦେଲେ ତୁମେ ମୋର ହେଇଯିବ ନା ମୁଁ ତୁମର ହେଇଯିବି କହିଲ?
ନାଇଁ ଯେ, ତଥାପି ଲାଜ ମାଡ଼ୁଛି ତୁମକୁ ପରିଚୟ ଦେବା ପାଇଁ।
ଆରେ ଜାଣିଛି ଜାଣିଛି, ଲାଜ ସରମ ହଉଛି ସେମାନଙ୍କ ଗହଣା।
ହଁ।
ଦେଖ, ସେଠି ମୋର ଅନେକ କାମ ଅଛି, ଶୀଘ୍ର ଶୀଘ୍ର ପରିଚୟ ଦେଇଦିଅ। କିଏ ତୁମେ, ତୁମ ରାଜ୍ୟ କୋଉଠି, ଆଉ ତୁମ ନାମଟା କଣ?
ଆରେ ସତରେ ତ, ମୁଁ ଯଦି ୟାଙ୍କୁ ମୋ ପରିଚୟ ଦେଇଦିଏ, ତାହେଲେ ମୋ ମନରେ ଯୋଉ ଭାବନାର ସୃଷ୍ଟି ହେଉଛି, ସେ ଭାବନାର ସତ୍ୟ ମଧ୍ୟ ହେଇପାରେ। ହଁ, ସେ ଯୁବକ ଏଠୁ ଚାଲିଯିବା ପରେ ମୁଁ ମୋ ପରିଚୟ ଦେଇଦେବା ଭଲ ହବ। ଏ ଯୁବକ, ମୋ ପରିଚୟ ଶୁଣିବ ନା?
ଠିକ ଅଛି।
ତାହେଲେ ଶୁଣ ହେ ପରଦେଶୀ ବାବୁ, ଶୁଣ ହେ ପରଦେଶୀ।
ଆଚ୍ଛା।
ପରିଚୟଟି କହୁଛି।
ଓହୋ।
ଶୁଣୁଛ ନା?
ଆରେ ଶୁଣୁଛି ଶୁଣୁଛି।
ଶୁଣ ହେ ପରଦେଶୀ, ପରିଚୟଟି କହୁଛି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। କନକ ରାଜ୍ୟ ମୋର ଘର, ବିକ୍ରମସେନ ବିକ୍ରମସେନ। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। କନକ ରାଜ୍ୟ ମୋର ଘର, ବିକ୍ରମସେନ। ବିକ୍ରମସେନ। ଆସିଥିଲି ଆଜି ମୋ ମନ୍ଦିର ପୂଜିବାକୁ ପ୍ରଭୁଙ୍କ ଦେଖାହେଲା ତୁମେ ଯେମିତି, ମନ ମୋର ସତେ ଗଲା ନାଚି। ଆସିଥିଲି ଆଜି ମୋ ମନ୍ଦିର ପୂଜିବାକୁ ପ୍ରଭୁଙ୍କ ଦେଖାହେଲା ତୁମେ ଯେମିତି, ମନ ମୋର ସତେ ଗଲା ନାଚି। ଦେଖି ତୁମ ଏ ସୁନ୍ଦର ବେଶ, ମନ ହେଲା ଖୁସି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। କନକ ରାଜ୍ୟ ମୋର ଘର, ବିକ୍ରମସେନ।
କାହିଁକି ତୁମ ରାଜ୍ୟ ହେଉଛି କର୍ଣ୍ଣାଟକ?
ହଁ।
ଆଉ ତୁମ ବାପାଙ୍କ ନାମ ହେଉଛି ବିକ୍ରମସେନ?
ହଁ।
କ୍ଷିନି, ତୁମ ନାଁଟା ତ କହିଲନି।
ମୋ ନାଁଟା, ମୋ ନାମ ତ ଶୁଣିବାକୁ ଚାହୁଁଛ?
ଆରେ ବାବା, ଯେତେବେଳେ ତୁମ ରାଜ୍ୟ, ତୁମ ବାପାଙ୍କ ନାମ ଏସବୁ ତ କହିଦେଲ, ଆଉ ତୁମରି ନାଁଟା କହିବା ପାଇଁ ଲାଜ ଲାଗୁଛି?
ହଁ, ତାହେଲେ ମୋ ନାମଟା ତୁମକୁ ଭଲ ଲାଗୁନପାରେ ବୋଧେ, ସେଥିପାଇଁ ତ ନାଁଟା କହିବା ପାଇଁ ଲାଜ ଲାଗୁଛି।
ନାଁଟା ଭଲ ଲାଗିବନି? କିଏ କହିଲା? ମୁଁ ସେପରି କଥା ତୁମକୁ କହିଛି? କହିନି ନା? ଦେଖ, ସେ ତୁମ ପାଖରେ ଅନେକ ସମୟ ହେଇଯାଇଛି। ଶୀଘ୍ର ଶୀଘ୍ର ତୁମ ନାଁଟା କହିଦିଅ।
ହଁ, ହେଲା ବାବା, ହେଲା। ତାଇ କହିଦେଉଛି, ଶୁଣ ମୋ ନାମଟି। ମୋ ନାମଟି ହେଉଛି, ମୋ ନାଁଟି ହେଉଛି ପ୍ରାର୍ଥନା।
କାହିଁକି ତୁମ ନାଁଟା ହେଉଛି ପ୍ରାର୍ଥନା?
ହଁ।
ସତରେ ପ୍ରାର୍ଥନା, ତୁମ ନାଁଟା ଯେମିତି, ଠିକ ତୁମେ ଦେଖିବାକୁ ମଧ୍ୟ ସେମିତି। ସେ ତୁମ ସୁନ୍ଦର ଆଖି, ସେ ତୁମ ଚୋରା ଚାହାଣୀ, ସେ ତୁମ ଗୋଲାପି ଗୋଲାପି ଓଠ। ସତରେ ପ୍ରାର୍ଥନା, ଯିଏ ତୁମକୁ ଥରେ ଦେଖିଦେବ, ତୁମକୁ ନ ପ୍ରଶଂସା କରିକି ଆଉ ସେଇ ରହିପାରିବନି।
ସତରେ?
ପ୍ରାର୍ଥନା।
ହଁ।
କହିଦେ ତୁ, କହିଦେ ତୁ ଆଲୋ ହସିନା। ପ୍ରାର୍ଥନା। ହରେ ଆଖି ତୁମନେ ପ୍ରାର୍ଥନା। ପ୍ରାର୍ଥନା। ଚରିରେ ଆଖି ଚନ୍ଦ୍ରମା, ରୂପରେ ଲାଗୁ ଚନ୍ଦ୍ରମା। ହରିରେ ଆଖି ଚନ୍ଦ୍ରମା, ରୂପରେ ଲାଗୁ ଚନ୍ଦ୍ରମା। ସ୍ୱର୍ଗକୁ ପରିପୁର ମୁଝେ ଜାଣନା, ସ୍ୱର୍ଗକୁ ପରିପୁର ମୁଝେ ଜାଣନା। କବିତେ କବିତେ ବୁଝିଲା। ଏ ପ୍ରାର୍ଥନା। ଚରିରେ ଆଖି ଚନ୍ଦ୍ରମା, ରୂପରେ ଲାଗୁ ଚନ୍ଦ୍ରମା। ହରିଣୀ ଆଖି ଚନ୍ଦ୍ରମା, ରୂପରେ ଲାଗୁ ଚନ୍ଦ୍ରମା।
ପ୍ରାର୍ଥନା।
ହଁ।
ଜାଣିଛ?
କଣ?
ଆରେ, ତୁମେ ବହୁତ ସୁନ୍ଦର ନୃତ୍ୟ କରୁଛ।
ସତରେ ମୋ ନୃତ୍ୟ ମଧ୍ୟ ତୁମକୁ ଭଲ ଲାଗିଲା?
ହଁ ପ୍ରାର୍ଥନା, ରୂପରେ ଲାଗୁଛି ତୁମେ ରାଜା ପତିନା, ରାଜା ପତିନା, କବି କବି ଆନନ୍ଦ ବିନା, ଆନନ୍ଦ ବିନା। ରୂପରେ ଲାଗୁଛି ତୁମେ ରାଜା ପତିନା, ରାଜା ପତିନା, କବି କବି ଆନନ୍ଦ ବିନା, ଆନନ୍ଦ ବିନା। ଦୂରେ ଦୂରେ ରଖି କେତେ ସରୋବର, ଦୂରେ ଦୂରେ ରଖି କେତେ ସରୋବର, କବିତା କବିତା ବାସିନା। এই ପ୍ରାର୍ଥନା।
ହଁ।
ଚାରିରେ ଆଖି ରୂପରେ ଲାଗୁ ଚନ୍ଦ୍ରମା, ଚାରିରେ ଆଖି ପୂର୍ଣ୍ଣିମା, ରୂପରେ ଲାଗୁ ଚନ୍ଦ୍ରମା।
ତମେ ଯେମିତି ପ୍ରଶଂସା କରୁଛ ନା, ସତରେ କହିବାକୁ ମୋ ମନଟା ଭାରି ଖୁସି ହେଇଯାଉଥିଲା।
ପ୍ରାର୍ଥନା।
ହଁ।
ଗୋଟିଏ କଥା କହିଲ।
କୋଉ କଥା?
ମତେ ଲୁଚି ଲୁଚି କାହିଁକି ଦେଖୁଛ?
ମା, ମୁଁ ବା ତମକୁ କେତେବେଳେ ଲୁଚି ଲୁଚି ଦେଖୁଛି ଯେ?
ଆରେ, ନିଶ୍ଚୟ ଲୁଚି ଲୁଚି ଦେଖୁଛ, ମୁଁ ଜାଣିଛି ପ୍ରାର୍ଥନା, ମିଛ କଥା କୁହନି।
ଆରେ ହଁ ବାବା, ହଁ, ତମକୁ ଲୁଚି ଲୁଚି ଦେଖୁଛି ଯେ, କାହିଁକି ନା ତମେ ଦେଖିବାକୁ କେତେ ସୁନ୍ଦର, ଆଉ ତମ ପରି ଯୁବକ ଆମେ ଏ ରାଜ୍ୟକୁ ଦେଖିନଥିଲୁ। ହେଲେ ତମେ ବା ଏଠିକୁ କଣ ପାଇଁ ଆସିଥିଲ? ଆମେ ତ ଆମ ସଖୀ ସଖୀଙ୍କ ସହିତ ଆମେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଥିଲୁ। ହେଲେ
ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଥିଲ?
ହଁ।
ମୁଁ ମଧ୍ୟ ତ ଆସିଥିଲି ସେ ମହାଦେବଙ୍କୁ ପୂଜା କରିବା ପାଇଁ।
ଆଚ୍ଛା।
ମୁଁ କଣ ଜାଣିଥିଲି ଏଇ ଶିବ ମନ୍ଦିରରେ ତୁମ ସହିତ ମୋର ସାକ୍ଷାତ ହେଇଯିବ ବୋଲି?
ନା ଯେ।
କିନ୍ତୁ ପ୍ରାର୍ଥନା, ଦେଖ, ମୋ ପାଖରେ ଆଉ ସମୟ ନାହିଁ, ମତେ ଏବେ ଯିବା ପାଇଁ ଦିଅ।
ହଁ। କଣ କହିଲ? ଏଇକ୍ଷଣି ତମେ ଚାଲିଯିବ?
ଆଉ ଏଠି କଣ କରିବି କହିଲ?
ଆହୁରି କିଛି ସମୟ ଯାଉନ।
ଆହୁରି କିଛି ସମୟ?
ହଁ।
ସେଠି କଣ ପାଇଁ ପ୍ରାର୍ଥନା?
କଣ ପାଇଁ? କାହିଁକି ନା ମୁଁ ନା ତମେ ଗୋଟେ ଜରୁରୀ କଥାଟା କହିବାର ଥିଲା।
ମତେ କଥା କିଏ କହିବ?
ହଁ।
ଆଉ ଏମିତି କଣ ରହିଗଲା କହିଲ? ପରିଚୟ ମଧ୍ୟ ଦେଇଦେଲ ମତେ, ତୁମ ନାଁଟା ବି କହିଦେଲ।
ହଁ।
ଆଉ ଶେଷରେ ଆଉ ଗୋଟେ କଥା ମଧ୍ୟ ରହିଗଲା। କୋଉ କଥା କହିଲ ପ୍ରାର୍ଥନା?
ମୁଁ ଝିଅ ପିଲାଟେ, ପ୍ରଥମେ ୟାଙ୍କୁ କେମିତି କହିଦେବି? ସେ ଯଦି ପ୍ରଥମେ କହିଦିଅନ୍ତେ ତାହେଲେ ଭଲ ହୁଅନ୍ତା ନା।
ଏଇ ପ୍ରାର୍ଥନା, କାହା ସହିତ କଥା ହଉଛ?
ତମ ସହିତ।
ଦେଖ, ମୋ ପାଖରେ ସେତିକି ସମୟ ନାହିଁ ପ୍ରାର୍ଥନା, ମତେ ଯିବା ପାଇଁ ଦିଅ।
ନାଇଁ, ଯାଉନି, କହିଦେଉଛି ଶୁଣ। ସତ କଥା କହିବାକୁ ଗଲେ ନା।
ସତ କଥାଟି କହିବାକୁ ଗଲେ ନା?
ମୁଁ ନା।
ତୁମେ ନା?
ତମ
ମତେ?
ହଁ।
କହିଲେ ପ୍ରାର୍ଥନା, କଣ?
ଲାଜ ମାଡୁଛି ମୁଁ।
ଲାଜ ମାଡୁଛି?
ଏମିତି କୋଉ କଥା କହିଦେବ ଯେ ତୁମକୁ ଲାଜ ମାଡୁଛି?
ଏମିତି କଥାଟେ ଯେ ଗୋଟିଏ ସମ୍ପର୍କର କଥା।
ସମ୍ପର୍କର କଥା?
ସେଇଟା ହେଉଛି ସେ ଈଶ୍ୱରଙ୍କ ବରଦାନ।
ଈଶ୍ୱରଙ୍କ ବରଦାନ?
ହଁ।
ତୁମେ କହିବାକୁ କଣ ଚାହୁଁଛ?
ସତ କଥାଟା କହିବାକୁ ଗଲେ ନା,
ସତ୍ୟ କଥାଟି କହିବାକୁ ଗଲେ ନା, ତୁମେ ନା
ମୁଁ ନା ତମକୁ ମନେ ମନେ ଭଲ ପାଇ ସାରିଛି।
ମତେ ପ୍ରାର୍ଥନା, ଏ ତମେ କଣ କହୁଛ? ତୁମ ମନ ଫୁଣ୍ଡ ଠିକ ଅଛି ତ?
ଆରେ, ମୋ ମୁଣ୍ଡ ଠିକ ଅଛି, ସେଥିପାଇଁ ତ କହୁଛି ତମକୁ ଭଲ ପାଏ।
ଆରେ ବନ୍ଦ କର। ଭଲ ପାଉଛି?
ହଁ।
ପ୍ରଥମ ଦେଖାରେ ପ୍ରେମ ହେଇଗଲା? କେମିତି କହିଲ?
କେମିତି ମାନେ, ଆମେ ଆସିଥିଲୁ ସେ ଶିବ ମନ୍ଦିରକୁ, ତୁମେ ମଧ୍ୟ ଆସିଥିଲ। ହେଲେ ପ୍ରଥମେ ମୁଁ ଦେଖିଲି, ତାପରେ ମୁଁ ସଖୀମାନେ ତମକୁ ଠେଲିଦେଲେ ତ ସେ ମୋ ହାତରେ ତମ ଦେହରେ ଛିଗଲା। ସେଇଠୁ ମତେ ଲାଗିଲା ମୋ ମନରେ ଏମିତି ଅନୁଭବ ଆସିଲା ନା କଣ ଯେ କହିବି।
ଆଚ୍ଛା।
ମତେ ଲାଗିଲା ଏଇଟା ବୋଧେ ମୋ ଜୀବନ।
ପ୍ରଥମ ଛୁଆରେ ତୁମକୁ ପ୍ରେମ?
ହଁ।
ବାহ ବାହ ବାହ! ସତରେ ତୁମ ଝିଅମାନଙ୍କୁ ମାନିବାକୁ ପଡ଼ିବ। ପ୍ରଥମ ଦେଖାରେ କହିଦେଉଛ ମୁଁ ତୁମକୁ ଭଲ ପାଉଛି। ଏ ପ୍ରେମର ଭୂତୁଣୀ, ମୁଁ ସେ ଭଳିଆ ପୁଅ ନୁହଁ।
କେମିତି କହୁଛ ତୁମେ?
ମୁଁ ଠିକ ଜାଣିଛି। ପ୍ରଥମେ କହିଦେବ, ଏ ଯୁବକ, ତୁମ ଚେହେରାଟା ଭାରି ସୁନ୍ଦର ଦିଶୁଛି। ଆଉ ଦ୍ୱିତୀୟରେ କହିବ, ତୁମ କଥାବାର୍ତ୍ତାଟା ନା ଭାରି ମଧୁର। ଆଉ ତୃତୀୟରେ ଅନ୍ୟ ପୁରୁଷ ମିଳିଗଲେ ତାଙ୍କ ହାତରେ ହାତ ଦେଇ କହିବ, ମୁଁ ତୁମକୁ ଭଲ ପାଉଛି। ଏଇଟା ହଉଛି ତୁମମାନଙ୍କ ପ୍ରେମ।
ହେ।
ଏ।
ଦେଖ, ତମେ ମୋ ଭଲ ପାଇବାକୁ ମନା କରନି। ପ୍ରଥମ ଦେଖାରେ ତୁମକୁ ମୋ ହୃଦୟରେ ରଖି ସାରିଛି।
ଆରେ ଜାଣିଛି, ମୁଁ ନିଶ୍ଚୟ ଜାଣିଛି। ସେଥିପାଇଁ ପରା କଥାରେ ଅଛି।
କଣ?
ଆରେ ସବୁ ଝିଅଙ୍କର ଗୋଟିଏ କଥା ତ ମନ ଦେଇନାହିଁ କାହାକୁ, ବୁଝିପାରୁଛ ନା?
କଣ କହିଲ?
ଆରେ ସବୁ ଝିଅଙ୍କର ଗୋଟିଏ କଥା ତ ମନ ଦେଇନାହିଁ କାହାକୁ।
ହଁ।
ଆଉ ମିଠା ମିଠା କଥା କହି ଫାଇଦା ଉଠାନ୍ତି। ଦେଖିଦେଲେ ମୋ ଭଳି ପୁଅକୁ।
ଦେଖ, ତମେ ଆମ ଝିଅମାନଙ୍କ ବିଷୟରେ କଣ ଜାଣିଛ ବା ତମେ?
କଣ ଜାଣିଛି?
ସବୁ ଭୁଲ ତ ଆମ ଝିଅମାନେ କହିଦେବେ।
ଆମେ ତ କଣ?
ପ୍ରକୃତରେ ପ୍ରେମରେ ଭଲ ପାଇବାରେ ତମ ପୁଅମାନଙ୍କର ଭୁଲ ଥାଏ।
ଆମ ପୁଅ ମାନଙ୍କର ଭୁଲ ଥାଏ?
ହଁ।
ଏମିତି କଣ ଭୁଲ ଅଛି କହିଲ?
କଣ ମାନେ, ତୁମେ ଆମ ପରି ଝିଅମାନଙ୍କୁ ଦେଖିଲେ ଏମିତି ସେମିତି କଥା କହି ପ୍ରେମରେ ଫସେଇ ଦିଅନ୍ତି।
ପୁଅମାନେ।
ତାପରେ ଧୋକା ଦେଇ ଚାଲି ଯାଆନ୍ତି।
ପୁଅମାନେ ଧୋକା ଦିଅନ୍ତି।
ସେଥିପାଇଁ ତ ଲେଖାରେ ଅଛି, ପ୍ରେମ ସିନା ଭାଙ୍ଗିଯାଏ, ଆମ ଝିଅମାନଙ୍କର ନାହିଁ ଦୋଷ।
ଓହୋ।
ପ୍ରେମ ସିନା ଭାଙ୍ଗିଯାଏ, ଆମ ଝିଅମାନଙ୍କର ନାହିଁ ଦୋଷ। ଆଉ ଭଲ ପାଇ ଭୁଲିଯିବା ତମ ସବୁ ପୁଅମାନଙ୍କ ଅଭ୍ୟାସ।
କହିଦେଲା ପୁଅ ମାନଙ୍କର ଅଭ୍ୟାସ। କାହାକୁ କେମିତି କଥା କହିବା ତୁମକୁ ଜାଣିନ କଣ?
ହେଲେ ମୁଁ ଝିଅ ପିଲାଟେ ପ୍ରଥମରୁ କହିଲି ତମକୁ ଭଲ ପାଉଛି ବୋଲି, ସେଇଥିପାଇଁ ତମେ ଏସବୁ ଭୁଲି ଯାଉଛ ନା? ଦେଖ, ଯାହା କହିବାର ଇଚ୍ଛା ମତେ ଜଣାକୁ କୁହ, ଆଉ ଅନ୍ୟ ଝିଅମାନଙ୍କୁ ଜମାରୁ କହିଯାଉନି।
ଆଚ୍ଛା, ତୁମେ ମତେ ସତରେ ଭଲ ପାଉଛ?
ହଁ।
କେତେ ଭଲ ପାଉଛ କହିଲ?
କେତେ ଭଲ ପାଏ? କଣ ଭଲ ପାଇବା କଣ ମପା ଯାଏ?
ଆରେ ଭଲ ପାଇବାକୁ ମପା ଯାଏ, କିନ୍ତୁ କୁହ ତ ଯାଇ, ତୁମେ ମତେ କେତେ ଭଲ ପାଉଛ? ମୋ ପାଇଁ ତୁମେ କଣ କରିପାରିବ?
ତମକୁ ଏତେ ଭଲ ପାଉଛି ନା, ମୁଁ କରିପାରିବି। ଆଉ ମୋ ଭଲ ପାଇବା ଅଛି ଅସୀମା। ଦେଖ, ତମେ ମୋ ଜୀବନରେ ଆସିଲ, ମତେ ଲାଗୁଛି ଏଇଟା ଦେବଦେବ ମହାଦେବଙ୍କର ଆଶୀର୍ବାଦ ବୋଧେ। ତମେ ମୋ ମନକୁ ମନା କରନି।
କିନ୍ତୁ ପ୍ରାର୍ଥନା, ତୁମେ ମତେ ସତରେ ଭଲ ପାଉଛ?
ହଁ।
ମତେ କାହିଁକି ବିଶ୍ୱାସ ହଉନି?
ତମକୁ କେମିତି ବିଶ୍ୱାସ ହବ? କାହିଁକିନା ତମେ ତ ମତେ ଏମିତି ଚାହୁଁନା ନା। ଥରଟିଏ ତମ ମନଟା ମତେ ଦେଇ ଦେଖ, ତାପରେ ଜାଣିବ ଭଲ ପାଇବାରେ ବିଶ୍ୱାସ ଅଛି ନା ନାହିଁ ବୋଲି।
ତମେ କାହିଁକି ମନା କରୁଛ? ଦେଖ, ମୁଁ ତମକୁ ଏତେ ବାଧ୍ୟ କରୁଛି, ହେଲେ ମୋ ହୃଦୟକୁ ମାନୁନି। ମୁଁ ତମକୁ ହାତ ଯୋଡ଼ିକି କହିଦେଉଛି ବାବୁ, ଏ ପରଦେଶିଆ, ଏ ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ହେ ମୋର ପରଦେଶିଆ, ହେ ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ହାତ ଧରୁଛି, ପାଦ ଧରୁଛି, ଭୁଲି ଗଲି ମତେ କେବେ କହେ ରସିଆ। ହେ ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ତୁମେ ମନ୍ଦିର ମନ୍ଦିରରେ, ତୁମେ ମୋର ଠାକୁର, ମନା କରିଦେଲେ ତୁମେ ଖାଇଦେବି ଜହର। ତୁମେ ମନ୍ଦିର ମନ୍ଦିରରେ, ତୁମେ ମୋର ଠାକୁର, ମନା କଲେ ତୁମେ ନିଜେ ଖାଇଦେବି ଜହର, ମନା କଲେ ତୁମେ ନିଜେ ଖାଇଦେବି ଜହର। ସବୁ କରୁଣା ତମର ଖାଲି କେବଳ। ଏ ମୋର ପରଦେଶିଆ, ଏ ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ମୁଁ ଜଣେ ଝିଅ ପିଲାଟିଏ, ତୁମକୁ ଏତେ ବାଧ୍ୟ କରୁଛି, ତମେ କାହିଁକି ଗୋଟେ ଝିଅର ମନ କଥାକୁ ବୁଝିନାହ?
ତୁମକୁ ଲାଜ ସରମ ବୋଲି କିଛି ଅଛି ନା ନାଇଁ ମ?
ନା, ଭଲ ପାଇବାରେ, ପ୍ରେମ କରିବାରେ ପୁଣି କଣ ଲାଜ ସରମ?
ଜଣେ ଅନ୍ୟ ପୁରୁଷକୁ ଆସି ତାକୁ ଯେମିତି ଜାବୁଡ଼ି ଦଉଛ। ଆରେ, ତୁମେ ଗୋଟେ ଝିଅ, ଆଉ ଝିଅ ହେଇକି ରୁହ। ସୀମା କମିବା ପାଇଁ ଚେଷ୍ଟା କରନି, କହିଦଉଛି।
ଆରେ ସତରେ ତ ମୋ ବାବା କହିଛନ୍ତି, ମୋ ବାବାଙ୍କ କଥାକୁ ମୁଁ ରଖିବିନି। ହଁ, ମୋ ବାବାଙ୍କ ମନକୁ ନଇବାକୁ ଦେବିନି। ଆଉ ଏ ପ୍ରେମ ଏ ମିଛ ମାୟାରେ କାହିଁକି ପଳେଇବି? ମୁଁ ଚାଲିଯିବି। ତମେ ଯଦି ମନା କରୁଛ, ତାହେଲେ ମୁଁ ନିଶ୍ଚୟ ମୋ ବାବାଙ୍କ ନିକଟକୁ ଚାଲି ଯାଉଛି ମୁଁ।
ପ୍ରାର୍ଥନା, ଏଠିକୁ ଆସ। ଆରେ, ଆସ କହିଲି ନା।
ତମେ ମତେ ଡାକିଲ?
ହଁ, କୁଆଡ଼େ ଯାଉଛ?
କୁଆଡ଼େ ଯିବି? ତମେ ତୁମ ଭଲ ପାଇବାକୁ ଗ୍ରହଣ କରୁନାହଁ, ତାହେଲେ ଏଠି ରଖିବା କଣ ଲାଭ?
ପ୍ରାର୍ଥନା।
ହଁ।
ଏ।
କଣ?
ଜାଣିଛୁ, ମୁଁ ତୁମକୁ ପରୀକ୍ଷା କରୁଥିଲି। ପ୍ରାର୍ଥନା, ମୁଁ ଲେଖୁ ଲେଖୁ ଲେଖିଦେଲି ହେ।
କଣ?
ମୋ ନାଁ ତୋର ଲେଖିଦେଲି ହେ। ହୃଦୟରେ ଜାଗା ଦେଇଦେଲି। ପ୍ରାର୍ଥନା, ମୁଁ ଲେଖୁ ଲେଖୁ ଲେଖିଦେଲି, ମୋ ନାଁ ତୋର ଲେଖିଦେଲି। ମୁଁ ଲେଖୁ ଲେଖୁ ଲେଖିଦେଲି, ମୋ ନାଁ ତୋର ଲେଖିଦେଲି। ହୃଦୟରେ ଜାଗା ଦେଇଦେଲି, ଦେଇଦେଲି, ଜୀବନ ଜୀବନ ମୁଁ ଦେଇଦେଲି, ପ୍ରେମ ଜୀବନ ମୁଁ ଦେଇଦେଲି, ଜୀବନ ଜୀବନ ମୁଁ ଦେଇଦେଲି, ପ୍ରେମ ଜୀବନ ମୁଁ ଦେଇଦେଲି। ଝିଅ ଫୁଲ ପରି, ଭମରକୁ ପୁଷ୍ପ ପରି, ଉଡ଼ି ଉଡ଼ି ତୋ ପାଖକୁ ଆସିଗଲି, ଆସିଗଲି, ଜୀବନ ଜୀବନ ମୁଁ ଦେଇଗଲି, ତୋ ପ୍ରେମ ଜୀବନ ମୁଁ ଦେଇଗଲି, ଜୀବନ ଜୀବନ ମୁଁ ଦେଇଗଲି, ତୋ ପ୍ରେମ ଜୀବନ ମୁଁ ଦେଇଗଲି, ଦେଇଗଲି, ଦେଇଗଲି। ପ୍ରାର୍ଥନା।
ତମେ ଯାହା କହୁଛ ସବୁ କଣ ସତ?
ହଁ ପ୍ରାର୍ଥନା।
ଦେଖ, ଏଇଟା ସତ ହଉ ନା ମିଛ ହଉ, କିନ୍ତୁ ପ୍ରଥମେ ମୋ ଦେହକୁ ଛୁଇଁବନି।
ଏଇ ପ୍ରାର୍ଥନା, ସପନରେ ଦେଖିଥିଲି ତୁମ ପରି ଝିଅଟି, ଆଜି ଲାଗି ମୋ ସପନ ସତ ହେଇ ଚାଲିଛି। ସପନରେ ଦେଖିଥିଲି ତୁମ ପରି ଝିଅଟି, ଆଜି ଲାଗି ମୋ ସପନ ସତ ହେଇ ଚାଲିଛି। ମୁଁ କବ କବ କହିଦେଲି, ମୋ ମନ କଥା କହିଦେଲି, ମୁଁ କବ କବ କହିଦେଲି, ମୋ ମନ କଥା କହିଦେଲି। ହୃଦୟରେ ଜାଗା ଦେଇଦେଲି, ଦେଇଦେଲି, ଜୀବନ ଜୀବନ ମୁଁ ଦେଇଗଲି, ପ୍ରେମ ଜୀବନ ମୁଁ ଦେଇଗଲି, ଜୀବନ ଜୀବନ ମୁଁ ଦେଇଗଲି, ପ୍ରେମ ଜୀବନ ମୁଁ ଦେଇଗଲି, ଦେଇଗଲି, ଦେଇଗଲି।
ଏ, ତମେ ସତରେ ମତେ ଭଲ ପାଅ?
ହଁ ପ୍ରାର୍ଥନା, ମୁଁ ତୁମକୁ ବହୁତ ଭଲ ପାଏ।
ମୁଁ ଜାଣିଗଲି, ମୁଁ ଜାଣିଗଲି, ଇଏ ମଧ୍ୟ ମତେ ଭଲ ପାଆନ୍ତି। ହେଲେ କଣ ବା କରିବି? ସେପଟେ ମୋ ବାପାକୁ କଥା ଦେଇଛି, ତାଙ୍କ ମୁଣ୍ଡକୁ କେବେ ମଧ୍ୟ ତଳକୁ ନ ଦେବିନି ବୋଲି। ଆଉ ମୋ ଇଜ୍ଜତକୁ ମୁଁ ଏଇ ଜଗତ ଦେଖିବି ନା ମୋ ଜୀବନ ସାଥୀର ହାତ ଧରି ଚାଲିବି, ଏ ସମୟରେ ତ ମୁଁ କିଛି ବୁଝିପାରୁନି।
ପ୍ରାର୍ଥନା,
ହଁ।
କାହା ସହିତ କଥା ହଉଛ?
ଏ କିଛି କଥା ନୁହଁ ଯେ, ମତେ ଭୟ ଲାଗୁଛି।
ଭୟ ଲାଗୁଛି? ହେଲେ କଣ ପାଇଁ?
କଣ ପାଇଁ ମାନେ, ବାବା ମତେ କହିଛନ୍ତି ସାଙ୍ଗସାଥିଙ୍କ ମେଳରେ ଯାଇକି ପୂଜା ଅର୍ଚ୍ଚନା ସାରିକି ସାଥିରେ ଆସିବୁ ବୋଲି। ହେଲେ ତୁମ ସାଙ୍ଗମାନେ ଚାଲିଗଲେଣି। ମୁଁ ତମକୁ ପାଇଲି ପ୍ରଥମ ଥର, ଏଇଟା ହେଉଛି ଈଶ୍ୱରଙ୍କ ଅବଦାନ।
ଏଇ ପ୍ରାର୍ଥନା,
ହେଲେ ମୁଁ ମନଟା ତମକୁ ଦେଇସାରିଛି, ତମ ମନ ମଧ୍ୟ ମତେ ଦେଇସାରିଛ। ମତେ କଥା ଦେଲ, ତମେ ମତେ କେବେ ଏକୁଟିଆ ଛାଡ଼ି କୁଆଡ଼େ ଯିବନି ତ?
ଏଇ ମୋ ପ୍ରାର୍ଥନା, ତୁମ ହାତରେ ହାତ ଦେଇକି କହୁଛି, କେବେ ମଧ୍ୟ ମୁଁ ତୁମକୁ ମୋଠୁ ଅଲଗା କରିବିନି। ଏ ଦୁନିଆରେ ଯେତେ ଝଗଡ଼ା ଝଞ୍ଝା ଆସୁନା କାହିଁକି, ମୋଠୁ ତୁମକୁ କେବେ ବି ଦୂରେଇ ଦେବିନି।
ହଉ, ହେଲା ବାବା, ହେଲା। ହେଲେ ସାଥୀ।
ହଁ।
ସତରେ ସତରେ ତମ ପାଇଁ ନା ଆଜି ମୁଁ ବହୁତ ଖୁସି। ଗୋଟେ କାମ କରିପାରିବ? ମୋ ହାତରେ ଦିପଟ ଶଙ୍ଖା, ମଥାରେ ଟୋପାଏ ସିନ୍ଦୁର ଦେଇପାରିବ?
ନିଶ୍ଚୟ ଦେଇପାରିବି ସାଥୀ।
ସତରେ?
ଆରେ ହଁ, ବିଶ୍ୱାସ ତୁମକୁ। ଜାଣିଛ ସାଥୀ, ସେ ମେଘ ଯେମିତି ବର୍ଷାକୁ ଭଲ ପାଏ, ଆକାଶ ଯେମିତି ମାଟିକୁ ଭଲ ପାଏ, ସେମିତି ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ମେଘ ବିନା ବର୍ଷା କେବେ ଅଲଗା ହୋଇନି, ତୁମ ବିନା ମୋ ପ୍ରିୟ କେବେ ଅଲଗା ହେବନି। ତୋ ବାଟରେ ମୁଁ ହେବି ବାଟୋଇ, ତୁ ମତେ ନ ଗେଲେ ମୁଁ ତ ଛାଇ। ତୋ ପାଇଁ, ତୋରି ପାଇଁ, ତୋ ବିନା ପାରିବିନି ରହି। ମୋ ମନ, ମୋ ମନ ଖାଲି ତୋରି ପାଇଁ। ଝିପି ଝିପି ଏଇ ବର୍ଷାରେ ଆସିକି ଭିଜିକି ଗଲେ। ଝିପି ଝିପି ଏଇ ବର୍ଷାରେ ଆସିକି ଭିଜିକି ଗଲେ। ଭିଜିଲେ ବି ଲାଗେ ଓଦା ଓଦା, ମନ କରେ ଟିକେ କରିକେ ମୋଦା। ବର୍ଷାରେ ଝିପି ଝିପି ଏଇ ବର୍ଷାରେ ଆସିକି ଭିଜିକି ଗଲେ।
ଲଗାଇଲା ତାର। ସବୁ ଭିଜିବ ବରଷା ପାଣି, ପ୍ରେମ ଦାଗ ଲିଭିବନି ଏଇ ଜୀବନ। ପ୍ରେମ ଭିଜାଇ ଜୀବନକୁ ମୋର ଦେଇଦେଲୁ ତୁ ଘରେ ସାତ ସୁର। ପ୍ରେମ ଗୀତରେ ଏଇ ବର୍ଷାରେ ଭିଜିଯିବରେ, ଏଇ ବର୍ଷାରେ ଆଜିକେ ଭିଜିଯିବରେ। ବରଷାରେ ଭିଜିଲେ ଲାଗୁ ବର୍ଷା, କେବେ ନବୁ କେବେ ନବୁ କରିବ ତିଆରି। ଏଇ ତିଥି ଏଇ ରାତି ପାଖେଇ ଆସୁଛି, ମଧୁବେଶ ସାଜିବାକୁ ଅନେଇ ବସି। ମଧୁ ସଜେଇବି ସିନ୍ଦୁରେ ସିନ୍ଦୁରେ, ଫୁଲ ଡୋରି ବାନ୍ଧି ଦେବି ବାରିରେ ମଉଳେ ସୁରେ। ଏଇ ବର୍ଷାରେ ଆଜିକେ ଭିଜିଯିବରେ, ଏଇ ବର୍ଷାରେ ଟିକେ ଭିଜିଯିବରେ, ଏଇ ବର୍ଷାରେ ଆଜିକେ ଭିଜିଯିବରେ, ଏଇ ବର୍ଷାରେ ଆଜିକେ ଭିଜିଯିବରେ।
ହେ ଭଗବାନ, ସେ ମୁଁ କଣ କରିଦେଲି? ମୁଁ କଣ ଭୁଲ କାର୍ଯ୍ୟ କରିଦେଲି? ତୁମେ ମୋ ସହିତ ଏ କଣ କରିଦେଲ?
ପ୍ରାର୍ଥନା, ମୋର ଭୁଲ ହେଇଯାଇଛି। ମୁଁ ଜାଣି ଶୁଣିକି ସେମିତି କରିନି।
କଣ କହିଲ? ଜାଣି ଶୁଣିକି ଏସବୁ କିଛି କରିନ?
ଦେଖ ପ୍ରାର୍ଥନା, ସେଇ ଝିପି ଝିପି ବର୍ଷାରେ ଆମେ ଦୁଇ ଜଣ ଏତେ ଭିଜିଗଲେ, ଜାଣିପାରିଲିନି ଆମ ଦୁଇଙ୍କ ମଝିରେ ଏସବୁ ଘଟିଯିବ ବୋଲି। ମୋତେ କ୍ଷମା କରିଦେବ ପ୍ରାର୍ଥନା।
କଣ କହିଲ? ଅଜାଣତରେ ଏସବୁ ହେଇଗଲା? ନା ନା, ତମେ ମୋ ମନକୁ ଭଲ ପାଅନା, ତମେ ମୋ ଦେହ ପାଇଁ ଭଲ ପାଉଥିଲ।
ନା ପ୍ରାର୍ଥନା।
ସେଥିପାଇଁ ତ ମୋ ସହିତ ଏତେ ଶୀଘ୍ର ଶାରୀରିକ ସମ୍ପର୍କଟା ରଖିଦେଲ।
ସ୍ୱାମୀ।
ଆରେ, ମୁଁ ବା ତମର କଣ ଭୁଲ କରିଥିଲି? ମୁଁ ତମକୁ ପ୍ରେମ ଅନୁଭବ କରିଥିଲି, ତୁମକୁ ଭଲ ପାଏ ବୋଲି। ହେଲେ ମୋ ହାତରେ କିପରି ଶଙ୍ଖା ନ ଦେଇ, ମୋ ସିନ୍ଦୁର ନ ଦେଇ ଶେଷରେ ମୁଁ ଏଇ ପବିତ୍ରତାକୁ ଅପବିତ୍ର କରିଦେଲା।
ଦେଖ ପ୍ରାର୍ଥନା, ମୁଁ ତୁମକୁ ବାରମ୍ବାର କହୁଛି, ମୋତେ ଗୋଟିଏ କଥା କହିଲ, ଗୋଟିଏ ହାତରେ କେବେ ତାଳି ବାଜିଥାଏ? ବାଜେନି ନା? ସେମିତି ତୁମେ ବି ମୋ ପ୍ରେମରେ ଏମିତି ଭିଜିଗଲ, ଆମ ଦୁଇଙ୍କ ମଝିରେ ଏସବୁ ଘଟିଗଲା, ସେଥିରେ ମୋର କଣ ଭୁଲ ପ୍ରାର୍ଥନା?
ନା, ତମେ ଏଟା ଜାଣି ଜାଣିକି ମୋ ସହିତ
ନା ପ୍ରାର୍ଥନା, ମୁଁ ଜାଣି
ତମ ପ୍ରେମରେ ମୁଁ ଏତେ ଅନ୍ଧ ହେଇଗଲି ଯେ ବିବାହ ନ ହେବା ପୂର୍ବରୁ ତମେ ମତେ ଗୋଟିଏ ସତୀ ସଜେଇ ଦେଇଛ। ଆଜି ମତେ ଯେମିତି ମଧ୍ୟ ମୋ ହାତରେ ଦୀପର ଶଙ୍ଖା ମୋ ମଥାରେ ତ ଶୀଘ୍ର ଦେଇପାରିବ।
କଣ କହିଲ? ହାତରେ ଶଙ୍ଖା, ମଥାରେ ସିନ୍ଦୁର? ନା ପ୍ରାର୍ଥନା।
କଣ କହିଲ?
ନା।
ପାରିବନି?
ପାରିବିନି ମୁଁ।
ଏ କଥା ପରେ ତମେ କହିଥିଲ।
ଆରେ କହିଥିଲି, ମୁଁ ନିଶ୍ଚୟ କହିଥିଲି କି ତୁମ ହାତରେ ଶଙ୍ଖା ଆଉ ତୁମ ମଥାରେ ସିନ୍ଦୁର ଦେବି ବୋଲି। ହେଲେ ଆଜି ଜାଣିଗଲି ତୁମେ ମତେ ଭଲ ପାଉନ, ତୁମେ ମତେ ସନ୍ଦେହ କରୁଛ। ଏବେ ପରା କହିଲା, ଶାରୀରିକ ସମ୍ପର୍କ ରଖି ତୁମେ ମତେ ଭଲ ପାଇବାର ବାହାନା କରୁଛ ବୋଲି କହୁଥିଲ ନା?
ଏ ବିବାହ କରିବା ପୂର୍ବରୁ କଣ ଏସବୁ ଜରୁରୀ ଥିଲା?
ଦେଖିଲ, ମୁଁ କୋଉ କାର୍ଯ୍ୟ ପାଇଁ ଆସିଥିଲି ଆଉ କୋଉ କାର୍ଯ୍ୟ ହେଇଗଲା। ମୁଁ ତ ଆସିଥିଲି ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ, ହେଲେ ମୁଁ କଣ ଜାଣିଥିଲି ଏହା ସହିତ ଭେଟ ହେଇକି ମତେ ପ୍ରେମ ହେଇଯିବ ବୋଲି ଆଉ ଶେଷରେ ତାକୁ ବାହା ହେବ ବୋଲି। ଏହାକୁ ପରା କୁହନ୍ତି କଲି ଯୁଗ ପ୍ରେମ ଲାଗୁଛି ମିଠା।
ହେଲେ କିଛି ସମୟ ହେଇନି ଆଉ ମୋ ପ୍ରେମରେ ଲଗେଇଦେଲ ତମେ ଏଇ କଳଙ୍କର ଛିଟା।
ପ୍ରେମ କି ପୂଜା, ପ୍ରେମ କି ଫୁଲ, ହୃଦୟ କି ଜାଣେ, ହୃଦୟର ମୂଳ, ହୃଦୟ ହିଁ ଜାଣେ ହୃଦୟର ମୂଳ। ସତ ମିଛର ଏ ନୂଆ ଭରସା ଏଠି ମରିଗଲା, ଚାଲିବୁ ଦୁଇ କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଚିତା। କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଚିତା। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଏଠି ଯାତନା ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ମାଗିଲେ, ଚଲା ବାଟରେ ଫୁଲ ମାଗିଲେ, ଖୋଜେ କେବଳ କଣ୍ଟା। କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଚିତା। କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଚିତା।